ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ବହୁ ବ୍ୟକ୍ତି ଦୁଃଖରେ ପୀଡ଼ିତ ହେଉଥିଲେ, କର୍ମକ୍ଷେତ୍ରରେ ବାଧା ଆସୁଥିଲା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇଥିଲା, ପରିବାର ସମସ୍ୟାରେ ପୀଡ଼ିତ ହେଉଥିଲେ ଏବଂ ହାରାସମେଣ୍ଟ ମଧ୍ୟ ଦେଖାଦେଉଥିଲା। ତାହେଲେ 2023 ମସିହାରେ ଯାହା ସବୁ ଘଟିଗଲା, ଯଥେଷ୍ଟ ଉପଲବ୍ଧି, ଅନୁଭୂତି, ଅନୁଭବ ମଧ୍ୟ ହୋଇଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଆଶା ଥାଏ ଯେ 2024 ମସିହା ମୋ ପାଇଁ କ'ଣ ଘଟିବ। ତାହେଲେ 2023 ମସିହାକୁ ବିଦାୟ ଦେଇ ପୁନଃ 2024 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀରେ ଲଗ୍ନ ହେଉଛି ମକର, ଅନ୍ୟଥା ରାଶି ହେଉଛି ମକର, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ, ସମସ୍ତଙ୍କ ପାଇଁ ଏହା ପ୍ରତିକାର ଏବଂ ଏହାକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ। ଏ ବର୍ଷ ନିଶ୍ଚିତ ରୂପରେ ଅର୍ଥନୈତିକ କ୍ଷେତ୍ରରେ ଆପଣଙ୍କୁ ସୁଧାର ମିଳିବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ଅଭାବତା ଦାରିଦ୍ରତା ନିଶ୍ଚିତ ରୂପରେ ଦୂର ହେବ। ବାସ୍ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆପଣ ଯାହା କରୁଛନ୍ତି ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ବିଲକୁଲ ହାରିବା ଉଚିତ ନୁହେଁ। ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। କାରଣ ସ୍ୱୟଂ ଶନିଦେବ ମକର ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ, ଆଉ ଶନିଦେବ ଦ୍ୱିତୀୟ ଭାବରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ଦେବେ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ତୁଟି ଯାଇଥିଲା, ଛୋଟିଆ ଛୋଟିଆ କଥାକୁ ନେଇ ତୁତୁ ମେମେ ଦେଖାଯାଉଥିଲା, ପ୍ରପର୍ଟି ଜମିନ ଜାଇଦାଦକୁ ନେଇ ବିରୋଧାଚରଣ ହେଉଥିଲା, ସେମାନଙ୍କ ମଧ୍ୟରେ ମଧ୍ୟ ଶ୍ରଦ୍ଧା ଆଦରତା ଦେଖାଦେବ। ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ ଯେଉଁ ବାଧା ବିଘ୍ନ ଘଟିଥିଲା, ସେଥିରେ 100% ସୁଧାର ମିଳିବ। ଆଉ ନିଜ ନିଜ ଭିତରେ ବସିକିରି ବୁଝାମଣା ଭିତରେ ମଧ୍ୟ ସୁଧାର ପ୍ରାପ୍ତି ହେବ। ନୂତନ ଗୃହ ନିର୍ମାଣ କରିବା ପାଇଁ ଆପଣଙ୍କ ବହୁତ ଆଶା ଥିଲା, ବା ଗୋଟିଏ ଅଫିସ ପ୍ରାପ୍ତି କରିବା ପାଇଁ ଆଶା ଥିଲା, ବା କୌଣସି ଘରରେ ଧନ ନିବେଶ କରିବା ପାଇଁ ଆପଣ ଚାହୁଁଥିଲେ, ନିଶ୍ଚିତ ରୂପରେ ଏ ବର୍ଷ ଆପଣଙ୍କୁ ସଫଳତା ମିଳିବ। ବାସ୍ ଚେଷ୍ଟା ରଖିବା ଆବଶ୍ୟକତା ଅଛି। କାରଣ ଦେବଗୁରୁ ବୃହସ୍ପତି ସ୍ୱୟଂ ମେଷ ଘରେ ଆଜି ଯାଇକି ଆପଣଙ୍କର ରାଶିଠାରୁ ଚତୁର୍ଥ ଭାବ, ଚତୁର୍ଥ ଭାବ ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ ଏବଂ ବନ୍ଧୁ ବାନ୍ଧବ ମିତ୍ର ମାତୃସ୍ଥାନ ମଧ୍ୟ। ତାହେଲେ ଚିନ୍ତା କରନ୍ତୁ, ଦେବଗୁରୁ ବୃହସ୍ପତି ମେଷ ଘରେ ଯଦି ଉଚ୍ଚ ହୁଅନ୍ତି, ତାହେଲେ ନିଶ୍ଚିତ ରୂପରେ ଇଏ ଆମକୁ ପ୍ରତିଫଳିତ ହେବ। ବାସ୍ ଆମେ ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଯଦି ଆମେ କୌଣସି ପାତ୍ର ଧରି ନଳକୂପକୁ ଦେଖେଇବା, ସେଥିରେ ପାଣି ରହିବ ଏବଂ ସେ ପାଣିକୁ ଆମେ ଉପଭୋଗ, ଅନୁଭବ, ଅନୁତୃପ୍ତ କରିପାରିବା ବା ସେବନ କରିପାରିବା ବା ରନ୍ଧନ କାର୍ଯ୍ୟରେ ଲଗେଇ ପାରିବା। ଯଦି ଆମେ ଚାଲୁଣି ନେଇକି ଯିବା, ପାଣି ନଳକୂପରେ ଯଦି ଚାଲୁଣି ଦେଖେଇବା ଆଜ୍ଞା, ସେଥିରେ ପାଣି ରହିବନି। ଚାଲୁଣି ହେବାକୁ ଚେଷ୍ଟା କରନ୍ତୁନି, କିଛି ପାତ୍ର ହେବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଡିଷ୍ଟର୍ବ ହେଉଥିଲେ, ଅର୍ଥନୈତିକ କ୍ଷେତ୍ରରେ କମଜୋରି ଦେଖାଯାଉଥିଲା, ବାପା ମାଆଙ୍କ ତରଫରୁ ସପୋର୍ଟ ମିଳିପାରୁନଥିଲା ବା ନିଜେ ଚେଷ୍ଟା କରୁଥିଲେ ସୁଦ୍ଧା ପେପର ଖରାପ ହେଇଯାଇଥିଲା ଏବଂ ବାରମ୍ବାର ବାଧା ଆସୁଥିଲା, ସେ ପିଲାମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି, 100% ସଫଳତା ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପ୍ରାପ୍ତି ଅଛି। ଆପଣଙ୍କର କୋସିସ, ଆପଣଙ୍କର ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଆପଣ ଟେକ୍ନିକାଲ ଲାଇନରେ ଅଛନ୍ତି, ବା କୌଣସି ମେଡ଼ିକାଲ ଲାଇନ୍ ହେଉ, ଇଞ୍ଜିନିୟରିଂ ଲାଇନ୍ ହେଉ ବା କୌଣସି ସାଇନ୍ସ ରିସର୍ଚ୍ଚ ଲାଇନ୍ ଅଛନ୍ତି ବା କୌଣସି ଟ୍ରାନ୍ସପୋର୍ଟିଂ କ୍ୟାରିୟର ଅଛନ୍ତି ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଆପଣଙ୍କୁ ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ତଥାପି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଜିଦ୍ଦି ଏବଂ ହାରାସମେଣ୍ଟ ହୋଇ ନିଜ ଜୀବନକୁ ନଷ୍ଟ କରିବା ବିଲକୁଲ ଠିକ୍ ନୁହେଁ। ଯୋଡ଼ିଏ ଜିନିଷ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି ଆଉ ଜଲ୍ଦବାଜି ଆପଣ ପାଇଁ ଦୁଃଖ ଦେଖାଦେବ। କୌଣସି ନେଗେଟିଭ ଥଟ୍ ସେ ଆପଣଙ୍କୁ କେବେ ଛାଡ଼ିବନି, ନିଶ୍ଚିତ ରୂପରେ ଆପଣଙ୍କୁ ହାରାସମେଣ୍ଟ କରିବ। କୌଣସି ତନ୍ତ୍ରମନ୍ତ୍ର ହେଇଥାଉ ନା ନାହିଁ, ଆପଣ କିଏ କ'ଣ କହିଥିଲା, ଆପଣ ସେ ମୁଣ୍ଡରେ ଧରି ସେଇଗୁଟାକୁ ହିଁ ଚାଲୁଛନ୍ତି, ଯାହାଫଳରେ ଆପଣ ପରିବାରକୁ ନେଇ ହେଉ ବା ଆପଣଙ୍କୁ ହେଉ, କିନ୍ତୁ ସେଥିପାଇଁ ଆପଣ ଡିପ୍ରେସନକୁ ଯାଉଛନ୍ତି। ଡିପ୍ରେସନ ଯୋଗୁଁ ଆପଣ ସ୍ୱାସ୍ଥ୍ୟରେ କମଜୋରି ଘଟିବ, ସ୍ୱାସ୍ଥ୍ୟରେ ହାନିକାରକ ଘଟିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଲେଇବା ବହୁତ ଆବଶ୍ୟକତା ଅଛି। ଏ ବର୍ଷ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ଏବଂ କିଛି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ବାଧା ଆସୁଥିଲା ବା ବିଦେଶରେ ରହିଯାଇଛନ୍ତି, ଆପଣ ଆସିପାରୁନାହାନ୍ତି ବା ବିଦେଶ ଯିବାକୁ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା ସଫଳତା ହେଉନଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି। ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି ଜବରଦସ୍ତ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରମୋସନ, ପୋଜିସନ, କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଇନକମ୍ ସୋର୍ସରେ ଆପଣ ଇନକମ୍ ସୋର୍ସରେ ଟିକେ ବାଧା ଆସିବ, କିନ୍ତୁ ଇନକମ୍ ସୋର୍ସରେ ବେଟର ରହିବ, କିଛି ଅସୁବିଧା ନାହିଁ। ଯଦି ମୁଁ କର୍ମକ୍ଷେତ୍ରରେ ସଫଳତା ହେଉଛି, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେଇଛି, ତାହେଲେ ଇନକମ୍ ସୋର୍ସରେ କିଏ ରୋକିବ? ଆଉ ଯିଏ ବି ରୋକିବ ତା ପାଇଁ ପ୍ରତିକାର ମଧ୍ୟ ଅଛି। ଆପଣଙ୍କର ଖାଲି ଗୋଟିଏ କଥା ମନେ ରଖିଥିବେ, ବାଣୀ ଏବଂ ଚିନ୍ତାଧାରା ସ୍ୱଚ୍ଛ ରଖନ୍ତୁ, ବାସ୍ 2024 ଆପଣ ପାଇଁ ବଡ଼ ଲକି ଅମୃତମୟ ରହିଯିବ ଏବଂ ସଫଳଦାୟକ ମଧ୍ୟ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେଉଛି। ଖର୍ଚ୍ଚ ଟିକେ ଅଧିକ ବଢ଼ିଥିଲା, ଖର୍ଚ୍ଚ ନିଶ୍ଚିତ ରୂପରେ ସୁଧାର ଆସିବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ସ୍ୱୟଂ ମକର ରାଶି ଉପରେ ଦୃଷ୍ଟି ପକାଇବେ। ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ମାନବିକତା, ମାନସିକତା ସମସ୍ତ କ୍ଷେତ୍ରରେ ସୁଧାର ମିଳିବ। 1 ମେ 2024 ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବକୁ ଆଗମନ କରିବେ, ୟାନି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ତାଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାଇବେ। ତାହେଲେ ପଞ୍ଚମ ଭାବ କିଏ ନା କନ୍ୟା ରାଶି, ଆପଣଙ୍କର ଭାଗ୍ୟସ୍ଥାନ। ତାହେଲେ ସପ୍ତମ ଭାବ କିଏ ନା ଆପଣଙ୍କର ଇନକମ୍ ସୋର୍ସ ଏବଂ ନବମ ଭାବ କିଏ? ସ୍ୱୟଂ ମକର ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ। ଥରେ ଚିନ୍ତା କରନ୍ତୁ, ଯେଉଁ ଦେବଗୁରୁ ବୃହସ୍ପତି ଆପଣଙ୍କର କେଉଁ ଘରେ ଥାଆନ୍ତି, ଆପଣଙ୍କର ବ୍ୟୟ ଏବଂ ଆପଣଙ୍କର ପରାକ୍ରମ କ୍ଷେତ୍ରରେ ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ବ୍ୟୟ ତ କରିବେ, କେଉଁ କେଉଁ ସ୍ଥାନ କରିବେ? ହସ୍ପିଟାଲ ଖର୍ଚ୍ଚ କରିବେ। ଆପଣଙ୍କର ଇନବାଲାନ୍ସ ମାଇଣ୍ଡ ହେଲା ମାନେ ନିଶ୍ଚିତ ଖର୍ଚ୍ଚ ବୃଦ୍ଧି ହେବ। ଆପଣ ଆବସେଣ୍ଟ ମାଇଣ୍ଡରୁ ଆପଣ ବିଭିନ୍ନ ପ୍ରକାର ଧନ ନଷ୍ଟ କରିବେ। କିନ୍ତୁ ଯଦି କାଲକୁଲେସନ୍ ଭିତରେ ରହିବେ, ଶୁଦ୍ଧତା ରହିବେ, ଆତ୍ମବିଶ୍ୱାସତା ଭିତରେ ରହିବେ ଏବଂ ଈଶ୍ୱର ପ୍ରେମୀ ରହିବେ, ନିଶ୍ଚିତ ରୂପରେ 2024 ମସିହା ଆପଣ ପାଇଁ ବଡ଼ ଲକି ଦେଖାଦେବ। ପ୍ରତିକାର କ'ଣ ଅଛି? ତାହେଲେ ପ୍ରଥମ ପ୍ରତିକାର କରିବା, ଶ୍ୱାନକୁ ପ୍ରତ୍ୟେକ ଦିନ ବିସ୍କିଟ୍ ହଉ ନହେଲେ ବାସି ରୁଟି ଖାଇବାକୁ ଦିଅନ୍ତୁ, କାରଣ କେତୁ ଭାଗ୍ୟାଧିପତି। ଶ୍ୱାନକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସୋମବାର ଶନିବାର ଦିନ ଏକ ଲୋଟା ଜଳରେ କିଛି ମିଶ୍ରି, ଦୁଗ୍ଧ ଏବଂ କଳା ରାଶି ପକାଇ ଭଗବାନ ଦେବଦେବ ମହାଦେବଙ୍କୁ ଅର୍ପଣ କରିବା। ସୋମବାର ଶନିବାର କୌଣସି ଗୋଟିଏ ଦିନ ବି ଆବସେଣ୍ଟ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା, କେବେ ବି ନେଗେଟିଭ ଚିନ୍ତା କରିବା ନାହିଁ। ଯଦି ମୋର ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ମୁଁ ଜାଣିବି ଯେ ମୋର ଗୋଟେ କିଛି ସମୟ ଖରାପ ଥିଲା, ମୋର ଆକ୍ସିଡେଣ୍ଟ ହେଇଯାଇଛି ଏବଂ ମୁଁ ତ ବଞ୍ଚିଛି ନା, that is positive. ଏବଂ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟ ନମଃ, ଓମ୍ ରାମ ରାହବେ ନମଃ। ଏ ଦୁଇଟା ମନ୍ତ୍ରକୁ ଜପ କରିବେ। ଓମ୍ ବୃମ୍ ବୃହସ୍ପତୟ ନମଃ, ଓମ୍ ରାମ ରାହବେ ନମଃ।
ପ୍ରତ୍ୟେକ ଗୁରୁବାର ଏବଂ ସୋମବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ନିଜ ଘରେ ନିଜର ଛୋଟ ଛୋଟ ପିଲାମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଯେଉଁ ଜାଗାରେ ଆପଣ ସପୋଜ କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା ଜବ୍ କରୁଛନ୍ତି, ଆପଣ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ବାହାରୁ ଯାଉଛନ୍ତି, ଘରୁ ଯେତେବେଳେ ପ୍ରବେଶ କରୁଛନ୍ତି ଖାଲି ହାତରେ ଆସନ୍ତୁନି, କିଛି ସାଙ୍ଗରେ ନେଇକି ଆସନ୍ତୁ। ଚାହେ ଫୁଲ ଆଣନ୍ତୁ, ଫଳ ଆଣନ୍ତୁ, ପରିବା ଆଣନ୍ତୁ, ମିଠା ଆଣନ୍ତୁ ବା ଚକୋଲେଟ୍ ଆଣନ୍ତୁ, କିଛି ନା କିଛି ସାଙ୍ଗରେ ନେଇକି ଆସନ୍ତୁ, ଖାଲି ହାତରେ ଆସନ୍ତୁନି। ନିଶ୍ଚିତ ରୂପରେ ଆପଣଙ୍କର କାନ୍ଧରେ ଲକ୍ଷ୍ମୀ ବାସ ହେବେ। ଗୃହରେ ନାରୀମାନଙ୍କୁ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ ଏବଂ 2024 ମସିହା ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା 2024 ମସିହାରେ କେମିତି କଟିବ ଦିନ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।